ମହିଳା ମାଓବାଦୀ ଗିରଫ। ମାଲକାନଗିରି ଜଙ୍ଗଲରୁ ଟପ୍ ମାଓ ନେତା ଉଦୟର ବଡିଗାର୍ଡକୁ ଗିରଫ କରିଛି ମାଲକାନଗିରି ପୋଲିସ। ଗିରଫ ମହିଳା ମାଓବାଦୀ ହେଲେ ଆଣ୍ଟି ମାଡବୀ। ସେ ମାଓ ସଂଗଠନରେ ପାର୍ଟି ମେମ୍ବର ଭାବେ କାର୍ଯ୍ୟ କରୁଥିଲା। ପୋଲିସ ସହ 9ଟି ଏନକାଉଣ୍ଟର ମାମଲାରେ ସମ୍ପୃକ୍ତ ଥିଲା ଆଣ୍ଟି ମାଡବୀ। ମାଧବୀ ନାଁରେ 2 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରାଯାଇଥିଲା। 2021ରେ ମାଥିଲି ଥାନା ଅଞ୍ଚଳରେ ଏକ ଗୁଳି ବିନିମୟ ହୋଇଥିଲା। ସେଥିରେ ଆଣ୍ଟି ମାଡବୀ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ସେପରି ଆନ୍ଧ୍ରରେ ଦୁଇଟି ଏବଂ ଛତିଶଗଡ଼ରେ ଚାରିଟି ମାଓ ହିଂସାକାଣ୍ଡର ମାଷ୍ଟର ମାଇଣ୍ଡ ଥିଲା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର ଏନେଇ ସୂଚନା ଦେଇଛନ୍ତି।
ସେ ଆକ୍ସେପ୍ଟ କରିଛି କି ସେ ପାର୍ଟି ମେମ୍ବର ଥିଲା, ସେ ଉଦୟର ପ୍ରୋଟେକ୍ସନ୍ ଟିମ୍ରେ ଥିଲା, ଯାହା ଉପରେ ଆଗରୁ 2 ଲକ୍ଷ ଟଙ୍କା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର ଇନାମ ବି ରହିଛି। ସେ ଝିଅର ନାଁ ହେଲା ଆଣ୍ଟି ମାଡବୀ, ତାର ଡାକ ନାମ ହେଉଛି ଲାକି। ସେ ଯାହାର ତାର ଇଣ୍ଟ୍ରୋଗେସନ୍ କଲା ପରେ ସେ ଆକ୍ସେପ୍ଟ କରିଛି କି 2021 ମସିହାରେ ଆମର ମାଥିଲି ଥାନାରେ ଗୋଟେ ଏନକାଉଣ୍ଟର ହେଇଥିଲା। ସେ ଏନକାଉଣ୍ଟରରେ ତିନି ଜଣ କ୍ୟାଡର ମେମ୍ବର ମରିଥିଲେ। ସେହି ଏକ୍ସଚେଞ୍ଜ ଅଫ୍ ଫାୟାର ସେ ପ୍ରେଜେଣ୍ଟ ଥିଲା। ତ ସେ କେସ୍ରେ ତାକୁ ଆଜି ଆରେଷ୍ଟ କରାହେଇଛି। ବାକି ତାକୁ ଇଣ୍ଟ୍ରୋଗେସନ୍ କଲା ପରେ ଯାହା ସେ ଆକ୍ସେପ୍ଟ କରୁଛି, କୁଲ ଟୋଟାଲ ନଅଟା ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇନଭଲ୍ଭ ରହିଥିଲା।